ମୋ ନାଁ ରଞ୍ଜନ କୁମାର ପଣ୍ଡା, ବ୍ରହ୍ମପୁର ନିବାସୀ। ସୁନାପୁର ବିଷୟରେ ପେପରରେ ପଢ଼ିଲି। ଯେତେବେଳେ ବ୍ରହ୍ମପୁର ନିବାସୀ ବିଷୟରେ ପେପର ଦେଖିଲି, ଭାବିଲି ଏ ଜିନିଷଟା ବ୍ରହ୍ମପୁରରେ ଗୋଟେ ଭଲ ପ୍ଲେସ୍ଟି ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଠି ଗଞ୍ଜାମ ଓଡ଼ିଶାରେ ଆମର 500 କିଲୋମିଟର ପର୍ଯ୍ୟନ୍ତ ଅପ୍ ଟୁ ଯେଉଁ ବେଳାଭୂମି ଅଛି, ଯେଉଁଟା ଗୋଟେ ଡେଭଲପମେଣ୍ଟ ଆଜିର ଡେଟ୍ରେ ମୁଁ ସୁନାପୁର ଦେଖିଲି। ଗୋପାଳପୁର ଅଦର ଇଏରେ ସୁନାପୁର ଭଳିଆ ଜାଗାରେ ଏତେ ଏତେ ଲୋକ, ଏତେ ଏତେ ଡେଭଲପ୍ ହେଇଛି, I can't expect. But ଆଜି ପ୍ରଶାସନ ଯେଉଁ ଟାଇପ୍ର ଡେଭଲପ୍ କରିଛି, ପ୍ଲସ୍ ଆମର ଲୋକମାନଙ୍କର ଯେଉଁଟା ଉତ୍ସାହ ମୁଁ ଦେଖିଲି, it is appreciable. ହେଲେ ଏମିତି କିଛି ନଥିଲା, ପ୍ଲେ ସିମ୍ପଲ୍ ଥିଲା, ଖାଲି ବିଚ୍ଟା ଥିଲା। କିନ୍ତୁ ଆଜି ଯେଉଁଟା ଲୋକମାନଙ୍କର ଏଇଠିର ପବ୍ଲିକମାନଙ୍କର, ଏଇଠିର ଲୋକାଲ୍ ଲୋକଙ୍କର ଯେଉଁଟା ସପୋର୍ଟ ରହୁଛି, ପ୍ଲସ୍ ଏଠି ଯେଉଁ ଟାଇପ୍ର ଲୋକମାନେ ଆସିକି ଏଠି ଇଏ କରୁଛନ୍ତି, ଡେଭଲପ୍ କରୁଛନ୍ତି, ସେଇଟା it's very much appreciable.
ଆଗରୁ ତ ଏଠି କିଛି ନଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମାନେ ଏଣ୍ଡେଭର ଯୋଗୁଁ ବହୁତ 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 ଇମ୍ପ୍ରୁଭ୍ ହେଇଛି ଏଇ ଜାଗା। ବହୁତ ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି, ବହୁତ ଭାବରେ କିଛି ନହେଲେ 5000 ଲୋକ ଆସିଥିବେ ଏଠି। ବହୁତ ଗାଡ଼ି ଘୋଡ଼ା ଆସିଛି ଏବଂ ବହୁତ ଲୋକ ପିକନିକ୍ କରିବା ପାଇଁ ଆସିଛନ୍ତି। ଏସ୍ପେଶାଲି ଏଇ ପିକନିକ୍ ସିଜନ୍ରେ is a very enjoyable place ହେଇଛି। ହେଇନି କାହିଁକି? ନିଶ୍ଚୟ ହେଇଛି। ଗୁଡ଼ାଏ ଜିନିଷ ଓଡ଼ିଶା ସରକାରଙ୍କର ଦ୍ୱାରା ଗୁଡ଼ାଏ ଜିନିଷ କରାହେଇଛି, ଯେଉଁଟାକି ଟୁରିଜିମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଓଡ଼ିଶା ବାହାରର ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ବହୁତ ମାନେ ସହଯୋଗୀ ହେବ ଏଇଟା। ଆଉ ବହୁତ ଭଲ ହେଇଛି ଏଠି। ନା, ଗୋପାଳପୁର ଅପେକ୍ଷା ଇଏ ବହୁତ ଉନ୍ନତି ଧରଣର ହେଇଛି। ଗୋପାଳପୁରଟା ନୋ ଡାଉଟ୍ ଟିକେ ଟାଉନ୍ ଭିତରେ ଅଛି, କିନ୍ତୁ ଇଏ ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ। ବହୁତ ବହୁତ ଭଲ ହେଇଛି ଏଠି। ମାନେ ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଏଇଠି ଯେ marvellous project, you can say.
ଜଣେ ଆଡ଼ଭୋକେଟ୍। ମୁଁ ତ ଆପଣଙ୍କୁ କହିବି ଯେ ମୁଁ ଯେତେବେଳେ ବାପା ଥିଲେ, ଏବେ ତ ନାହାନ୍ତି, ସେତେବେଳୁ ପ୍ରାୟ 20, 25 କି 30 ବର୍ଷ ତଳେ ମୁଁ ଆସିଥିଲି। ସେତେବେଳକୁ ସୋନପୁର ଏତେ ଡେଭଲପମେଣ୍ଟ ନଥିଲା। ଆମେ ଜିପ୍ରେ ଆସିଥିଲୁ ସେତେବେଳେ, ଏଇ ପାଣି ଭିତରକୁ ବି ଯାଇପାରୁନଥିଲୁ, ଏଭଳି ଅବସ୍ଥା ଥିଲା। କିନ୍ତୁ ଆଜି ମୁଁ କାହିଁକି ଇଚ୍ଛା ହେଲା କେଜାଣି, ସମସ୍ତେ ଯେତେବେଳେ ଆସିଛନ୍ତି ବନ୍ଧୁମାନେ, ଟିକେ ଆସି ବୁଲିକି ଆସିବି। ଦେଖିଲି ଯେଉଁ ବ୍ରିଜଟା ହେଇଯାଇଛି ଉପରେ, ବହୁତ ସୁବିଧା ହେଇଯାଇଛି। ତାପରେ ଏଠି ଏତେ ଜନ ସମାଗମ ମୁଁ କଳ୍ପନା କରିନଥିଲି, 25-30 ବର୍ଷ ପରେ ଏତେ ଜନସମାଗମ ଥିବ। ମୁଁ ଭାବୁଛି ଯେ ଓଡ଼ିଶାରେ ବୋଧେ ଏଇଟା ଗୋଟିଏ, ଯେତେ ସବୁ ଆମର ମାନେ ଟୁରିଷ୍ଟ ପ୍ଲେସ୍ ଅଛି, ତା ଭିତରୁ ବୋଧେ ପ୍ରାଥମିକ ସ୍ତରରେ ଯେଉଁ ସବୁ ଲିଷ୍ଟ ଆସିବ, ତା ଭିତରେ ସୋନପୁରଟା ଗୋଟେ ନମ୍ବର ୱାନ୍ରେ ଆସିବ। ବହୁତ ରହିଛି, ନହେଲେ ଏତେ ଗାଡ଼ି ଘୋଡ଼ା, ଏତେ ଲୋକ, ଏତେ ସବୁ ଏତେ ଦେଖିବାକୁ ମିଳିନଥାନ୍ତା। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଛି ଏଇଟାରେ। ଆଉ ମୁଁ ଏଇଟା ମଧ୍ୟ କହିବି ଯେ ଓଡ଼ିଶାରେ ଯେଉଁ କୋଣରେ ଲୋକ ଥାଆନ୍ତୁ, ସମସ୍ତେ ଅନ୍ତତଃ ଥରେ ମାତ୍ର ହେଲେ ସୋନପୁର ଆସି ବୁଲିକି ଯାଆନ୍ତୁ, ନିଜର ଅନୁଭୂତି ପ୍ରକାଶ କରନ୍ତୁ।
ସାହୁ। ସାର୍, ଆଗରୁ ଗଞ୍ଜାମରେ ବେଲେ ଗୋପାଳପୁର ବିଚ୍ ହିଁ ଯାଉଥିଲେ ସମସ୍ତେ, କିନ୍ତୁ ପରେ ସୋନପୁରଟା ଏବେ ଏତେ ଡେଭଲପମେଣ୍ଟ ହେଇଛି, କମ୍ୟୁନିକେସନର ବ୍ରିଜ୍ ହେଇଛି, ଯାହାଦ୍ୱାରା ଗୋପାଳପୁର ଯିବା ବାଦେ ସମସ୍ତେ ଆକର୍ଷଣ ହେଉଛନ୍ତି ସୋନପୁର ପ୍ରତି। ଯେ ତାପରେ ଦେଖିବେ ଆପଣ, ଗୋପାଳପୁରରେ ଯେତିକି ଭିଡ଼ ହେଉଛି, ତାଠୁ ଅଧିକ ଭିଡ଼ ହେଉଛି ସୋନପୁରରେ। ଏଥି ପୂର୍ବରୁ ଗୋପାଳପୁରକୁ ଆମେ ଗଞ୍ଜାମ ଜିଲ୍ଲାରେ କେବଳ ଭାବିଥିଲୁ ଯେ ପର୍ଯ୍ୟଟନ ସ୍ଥଳୀ ବୋଲି ଭାବୁଥିଲୁ, ବିଚ୍ ବୋଲି ଭାବୁଥିଲୁ। କିନ୍ତୁ ଏବେ ଦେଖିପାରୁଛୁ ଯେ ସୋନପୁରଟା ହେଉଛି ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ବୃହତ୍ତର ପର୍ଯ୍ୟଟନ ସ୍ଥଳୀ। ଆଉ ଏଇଟା ପ୍ରଶାସନର ଯେଉଁ ଉଦ୍ୟମ ଯୋଗୁଁ ଏଇଟା ଯେତିକି ଡେଭଲପମେଣ୍ଟ ହେଇଛି, ଏହା ତୁଳନାରେ ଗୋପାଳପୁର ମଧ୍ୟ ପଛେଇ ପାରିବ। ଏତି ଯେତିକି ସବୁ ସୁବିଧା ଦିଆଯାଇଛି ଏଇଠି, ପର୍ଯ୍ୟଟନ ଏଠିକି ଯେତିକି ଆସୁଛନ୍ତି, ତାହା ଦେଖିଲେ ନିଜେ ହିଁ ଜାଣିପାରିବେ। ଯିଏ ଆସିବ ସିଏ ନିଜେ ହିଁ ଜାଣିପାରିବ। ଏଠି କମ୍ୟୁନିକେସନ୍ ଯେତିକି କରିଛନ୍ତି, ସେଇଠି ଗୋଟେ ଓଭରବ୍ରିଜ୍ କଲେ, କମ୍ୟୁନିକେସନ୍ ଆଗରୁ କିଛି ନଥିଲା। ପ୍ରଶାସନ ଯେଉଁ ସୁବିଧା ଦେଲେ, ଏଥର ଏଇଠିର ପ୍ରଶାସନ ଏଇଠି ବ୍ରିଜ୍ କଲେ, ବ୍ରିଜ୍ କରିବା ଦ୍ୱାରା ସମସ୍ତେ ଯିବା ଆସିବା ପାଇଁ ବହୁତ ସୁବିଧା ହେଲା, ଯାହାଦ୍ୱାରା ସମସ୍ତେ ଏଇଠିକି ଅତି ଇଜିରେ ଆସିପାରୁଛନ୍ତି ଆଉ ଗୋପାଳପୁରକୁ ଯିବାକୁ ମଧ୍ୟ ପଛେଇ ପାରୁଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।